ରସୁଣ କୁଟିକି ରଖିଛି, ସେଇଟା ମୁଁ ପକାଇବା। ଏବେ ମୁଁ ପରିବା ପକାଇ ଦେଇଛି, ଟିକେ ଲୁଣ ପକାଇଲି। ଟିକେ ଫ୍ରାଏ ହେଲା ପରେ ମୁଁ ଡାଲି ଏଥିରେ ପକାଇଦେବି। ମୁଁ ମୁଗ ଡାଲିକି ରଖିଛି, ଏହା ଭାଜିକି ବତୁରେଇଛି, ଏଇଟାକୁ ମୁଁ ଆଡ଼୍ କରିଦେବି। ଏଇଟା ଏଥର ସିଝି ଆସିବ ଧୀରେ ଧୀରେ। ସିଝି ଆସିଲା ପରେ ଆମେ ଏଥିରେ ସୁନସୁନିଆ ଶାଗକୁ ଆଡ଼୍ କରିଦେବା। ସିଝି ଆସିଲାଣି, ଆମେ ଏଥିରେ ଆରମ୍ଭ କରିଦେବା ସୁନସୁନିଆ ଶାଗ। ଏବେ ହେଇଗଲା ଶାଗ ସନ୍ତୁଳା।